ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସାଜିଲେ ବିଧାୟିକା ସୋଫିଆ ଫିରଦୋସ ଏବଂ ଯୁବ ଶକ୍ତିର ପ୍ରଦର୍ଶନ କରାଯାଇଛି ନୂଆ ଦଳ ଗଠନ ପୂର୍ବରୁ। ଏବଂ ସୋଫିଆ ଫିରଦୋସ କହିଛନ୍ତି କି ଓଡ଼ିଶାର ବିକାଶ ପାଇଁ, ରାଜ୍ୟର ବିକାଶ ପାଇଁ ଯୁବ ଶକ୍ତିର ଆବଶ୍ୟକତା ରହିଛି।
ନାରାୟଣ ମହାନ୍ତି ମହୋଦୟ, ସାର୍ଙ୍କୁ ମୁଁ ମଞ୍ଚକୁ ଜୋରଦାର କରତାଳି ପ୍ରୋତ୍ସାହିତ ମଧ୍ୟ
ମୋକିମଙ୍କ କାର୍ଯ୍ୟକ୍ରମରେ ନୂଆ ଇଏ ଯୋଉ ଦଳକୁ ନେଇକି ଚର୍ଚ୍ଚା କରାଯାଉଛି ଗତ କିଛି ଦିନ ଧରି, ଏଥିରେ ମୁଖ୍ୟ ଅତିଥି ଭାବେ ସୋଫିଆ ଫିରଦୋସକୁ ଦେଖିବାକୁ ମିଳିଛି।
ଆମ ସଂସ୍କୃତିକୁ ସମ୍ମାନ ଦେଇ ହେବ। କିନ୍ତୁ ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମ କମିଟିର ମୁକିମ ଫାଉଣ୍ଡେସନ କାର୍ଯ୍ୟକ୍ରମର ସ୍ୱାଗତ ଜଣାଇବେ।
ଜାତୀୟ ଯୁବ ଦିବସରେ ଯୁବ ଗୋଷ୍ଠୀଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି ମହମ୍ମଦ ମୋକିମ। ତେବେ ରୋଚକ କଥା, ମୋକିମଙ୍କ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି କଂଗ୍ରେସ ବିଧାୟିକା ତଥା ଝିଅ ସୋଫିଆ ଫିରଦୋସ।
ଅତିଥିମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଇବେ।
ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ମୋକିମ କହିଛନ୍ତି, ଓଡ଼ିଶାର ବିକାଶ ପାଇଁ ଯୁବଗୋଷ୍ଠୀର ଆବଶ୍ୟକତା ରହିଛି।
ଅନୁରୋଧ, ଏବେ ସ୍ୱାଗତ କାର୍ଯ୍ୟକ୍ରମର ଅନ୍ୟତମ ସ୍ରୋତ ତାଙ୍କ ପାଇଁ ଆମେ ମଞ୍ଚରେ ଠିଆ ହେଇଛନ୍ତି ଏବଂ ମଞ୍ଚରେ ଏ କାର୍ଯ୍ୟକ୍ରମକୁ ଗୁରୁତ୍ୱ ପ୍ରଦର୍ଶନ କରି ଏହି କାର୍ଯ୍ୟକ୍ରମକୁ ଶୁଭାରମ୍ଭ
ମାର୍ଚ୍ଚ ମାସରେ ନୂଆ ଦଳ ଗଠନ ହେବ। ରାଜନୀତି ହେଉଛି ଶ୍ରେଷ୍ଠ ନୀତି, ତେଣୁ ରାଜ୍ୟର ବିକାଶ ପାଇଁ ଯୁବକମାନଙ୍କ ଆବଶ୍ୟକତା ଥିବାରୁ ଆଗାମୀ ଦିନରେ ନୂଆ ଦଳର ଆବଶ୍ୟକତା ରହିଛି। ଏ ଅବସରରେ ସୋଫିଆ ଆହୁରି କହିଛନ୍ତି, ବାପା ଗୋଟିଏ ମୁଦ୍ଦା ନେଇ ଆଗକୁ ବଢ଼ିଲେ କେହି ତାଙ୍କୁ ଅଟକାଇ ପାରିବେ ନାହିଁ।
ଇଏ ସମସ୍ତଙ୍କର ଆକର୍ଷଣ ମହମ୍ମଦ ମୋକିମ ମହୋଦୟଙ୍କୁ ଅନୁରୋଧ କରିବି, ଆମର ବନ୍ଧୁ, ଦୀର୍ଘ 40 ବର୍ଷର ବନ୍ଧୁତ୍ୱ, ଏକାଠି କ୍ରାଇଷ୍ଟ କଲେଜରେ ପାଠ ପଢ଼ିବା, ଛାତ୍ର ଜୀବନରୁ ବୁର୍ଲା ଛାତ୍ର ମୁଭମେଣ୍ଟରେ ଲଢ଼େଇ କରିକି ଆଗରୁ ଯିବା, କ୍ରାଇଷ୍ଟ କଲେଜରେ ବିଟେକ୍ ହେବା, ସାହିତ୍ୟ ସୋସାଇଟି ସେକ୍ରେଟାରୀ ହେବା, ସେଠୁ ଆସ, ଉପରକୁ ଟିକେ ଆସ, ପ୍ରଦୀପ ପ୍ରଜ୍ୱଳନ କରିକି ତାପରେ।
ସ୍ୱାମୀ ବିବେକାନନ୍ଦ ଯୁବକଙ୍କୁ ସାହସ ଦେଉଛନ୍ତି। ଦେଶ ଆମର ପ୍ରଥମ ଦାୟିତ୍ୱ। ସୋଫିଆଙ୍କ ସହ ଅଛନ୍ତି ବିଜେଡି ବିଧାୟକ ସୁନୀଲ ମହାନ୍ତି ଏବଂ ଧର୍ମଶାଳା ବିଧାୟକ ତଥା ବିଜେପି ନେତା ହିମାଂଶୁ ଶେଖର ସାହୁ। ସୋଫିଆ ଫିରଦୋସଙ୍କ ସହିତ ବିଜେଡି ବିଧାୟକ ସୁନୀଲ ମହାନ୍ତି, ଧର୍ମଶାଳା ବିଧାୟକ ତଥା ବିଜେପି ନେତା ହିମାଂଶୁ ଶେଖର ସାହୁ ଯୋଗ ଦେଇନାହାନ୍ତି।
ନିଶ୍ଚିତ ରୂପେ ଏ କାର୍ଯ୍ୟକ୍ରମର ଅନ୍ୟତମ ସ୍ରଷ୍ଟା, ମୁକିମ ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀଯୁକ୍ତ ମହମ୍ମଦ ମୁକିମ ମହୋଦୟ, ଗୋଟେ ଜୋରଦାର ତାଳି ହେଇଯିବ ସାର୍ଙ୍କ ପାଇଁ।
ଏବଂ ଯୋଉଠି ରାଜ୍ୟରେ ଏବେ ନୂଆ ଦଳ ଗଠନକୁ ନେଇକି ରାଜନୀତି ସରଗରମ ରହିଛି, ସେଠି ମହମ୍ମଦ ମୋକିମଙ୍କର ଏ କାର୍ଯ୍ୟକ୍ରମ ଏବଂ ଏଥିରେ ମୁଖ୍ୟ ଅତିଥି ଭାବେ ସୋଫିଆ ଫିରଦୋସ ଯୋଗ ଦେବା ଏବଂ ଓଡ଼ିଶାକୁ, ରାଜ୍ୟର ବିକାଶକୁ କେମିତି ଯୁବ ଶକ୍ତିର ଆବଶ୍ୟକତା ରହିଛି ଇଏ ଆହ୍ୱାନ ଦେବା, ଏଥିସହିତ ଶକ୍ତି ପ୍ରଦର୍ଶନ କରିଛନ୍ତି ମହମ୍ମଦ ମୋକିମ।
ଧନ୍ୟବାଦ ମାନନ୍ତି ପୂର୍ବତନ ବିଧାୟକ ମହୋଦୟ। ଏବଂ ଏ କାର୍ଯ୍ୟକ୍ରମର ଅନ୍ୟତମ ନିର୍ମାତା, ଯାହାଙ୍କ ଦ୍ୱାରା ମୁକିମ ଫାଉଣ୍ଡେସନର ଫାଉଣ୍ଡେସନ ପଡ଼ିଥିଲା ଏବଂ ଏହି କାର୍ଯ୍ୟକ୍ରମକୁ ଆଜି ଏତେ ବର୍ଷ, ଏହି ଫାଉଣ୍ଡେସନକୁ ଏତେ ବର୍ଷ ହେଇସାରିଲାଣି, କିନ୍ତୁ ସେଇ ମଧ୍ୟରେ ଆମେ ଆମ ଲକ୍ଷ୍ୟ ଭୁଲି ନାହୁଁ, ଆମେ ଆମ ଉପସ୍ଥିତି ଭୁଲି ନାହୁଁ, ଆମେ ଆମ
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଦାୟିତ୍ୱ।
ଭାରତବର୍ଷର ଆଭରେଜ ଏଜ୍, ଏଠି ଯେଉଁମାନେ ଉପସ୍ଥିତ ଅଛନ୍ତି ତାଙ୍କର ସେଇ ବୟସ ଦେଇ ଗତି କରୁଛନ୍ତି। ଦୀର୍ଘ ଜୀବନ ଅଛି ଏବଂ ଏ ଜୀବନ ଭିତରେ ଯଦି ଆମେ ରିସ୍କ ନେଇପାରିବା ନାହିଁ, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଯିଏ ରିସ୍କ ନିଏ, ସାହସ କରେ ଜୀବନକୁ ବାହୁ ଲଗେଇ ଆଗକୁ ବଢିବା ପାଇଁ, ତା ପାଇଁ କିଛି ଅସମ୍ଭବ ନଥାଏ, ସବୁ ସମ୍ଭବ ହେଇପାରିଥାଏ। ଯଦି ବିବେକାନନ୍ଦ 40 ବର୍ଷରେ ଦେହତ୍ୟାଗ କଲେ ଏବଂ ଯୋଉ ବାର୍ତ୍ତା ଦେଲେ ତା ଆଜି ଆମେ ଗ୍ରହଣ କରୁଛେ, ଓଡ଼ିଶାବାସୀ ସାରା ବିଶ୍ୱ ଗ୍ରହଣ କରୁଛି, ତାହେଲେ ଆମେ କାହିଁ ସେ ବାର୍ତ୍ତା ଦେବା ନାହିଁ ପରପିଢ଼ିକୁ? ଆମେ କାହିଁ ସେଥିରେ ସାମିଲ ହେବା ନାହିଁ? ଆମେ କାହିଁ ଉଦାହରଣ ସୃଷ୍ଟି କରିବା ନାହିଁ? ଆମେ କାହିଁ ପରକୁ ପରୋକ୍ଷ ଫଲୋ କରିବା? ଆମେ କାହିଁ ଏପରି ଏକ ଜାଗା ତିଆରି କରିବା ନାହିଁ ତା ଉଦାହରଣ କରିବ ଅନ୍ୟକୁ ଆମକୁ ଅନୁସରଣ କରିବା ପାଇଁ? ଆଜି ଓଡ଼ିଶା ତା ଚାହୁଁଛି।
ମୁଁ ବହୁତ ଛୋଟବେଳୁ ଯୋଉ ପରିବାରରେ ମୁଁ ଆସିଛି, ମୋ ଜେଜେବାପା ଡକ୍ଟର ଥିଲେ, ସିଡିଏମଓ ହେଇକି ରିଟାୟାର ହେଲେ। ଆମେ ଦେଖିଛୁ, ଜେଜେମାଙ୍କଠୁ ଷ୍ଟୋରି ଶୁଣିଛୁ ସବୁବେଳେ କି ସବୁବେଳେ ଘରର ଦ୍ୱାର ଖୋଲା, ଯେ ପେସେଣ୍ଟ ଯେତେବେଳେ କ'ଣ ଅସୁବିଧା ହେଇଗଲା, ରାତି ଅଧାରେ 2ଟା ବେଳେ 3ଟା ବେଳେ ବି ଆସିକି ଘରେ ପହଞ୍ଚନ୍ତି। ଘରର ଦ୍ୱାର ସବୁବେଳେ ଖୋଲା ପେସେଣ୍ଟଙ୍କର ସେବାରେ। ସେଇଭଳି ଜେଜେ ବାପାଙ୍କର ବାପା ଆମର ମାହାଙ୍ଗାର ପ୍ରଥମ ବିଧାୟକ ମଧ୍ୟ ଥିଲେ। ତ ସେଇ ପରିବାରରେ ଛୋଟବେଳୁ ଆମେ ଦେଖି ଆସିଛୁ କି ନିଜ ବିଷୟରେ ଭାବିଲେ, ଚିନ୍ତା କରିଲେ ଖାଲି ହବ ନାହିଁ। କେବଳ ଯଦି ଆପଣ ଭାବିବେ ମୁଁ ନିଜେ କାମ କରିବି, ମୁଁ ନିଜେ ରୋଜଗାର କରିବି, ଶାନ୍ତିରେ ଆପଣ ଶାନ୍ତିରେ ରହିପାରିବେ ନାହିଁ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।